ପିଠା ତିଆରି କରୁଥିଲି, ଚକୁଳି ପିଠା। ଆଜି ବ୍ରେକଫାଷ୍ଟରେ ଖାଇବି। ଚକୁଳି ଆଣ ଥିଲା, ଭାବିଲି ଆଜି ବ୍ରେକଫାଷ୍ଟରେ ଚକୁଳି ପିଠା ଖାଇବି। କେତେ ଗୁଡ଼ିଏ ପ୍ରିୟ ଖାଦ୍ୟ ମଧ୍ୟରୁ ଚକୁଳି ପିଠା ମୋର ପ୍ରିୟ ଖାଦ୍ୟ। ପିଲାଦିନେ ଏଇ ଚକୁଳି ପିଠା ନିତିଦିନିଆ ଖାଦ୍ୟ ଥିଲା। ସବୁଦିନ ପ୍ରାୟ ଖାଉ ଚକୁଳି ପିଠା ଆଉ କ୍ଷୀର। ସକାଳ 7ଟା ବାଜିଥିବ କି ନଥିବ, ବାସି ଚୁଲି ଲିପା ସରୁ ସରୁ ଆମେ ଭାଇ ଭଉଣୀ ଚୁଲି ମୁଣ୍ଡରେ ବସି ପଡ଼ିଥିବୁ ଚକୁଳି ପିଠା ଖାଇବା ଲାଗି। କମ୍ପିଟିସନ୍ ପୁଣି, ପ୍ରଥମ ଚକୁଳି କିଏ ଖାଇବ। ସକାଳ 7ଟା ନ ବାଜୁଣୁ କି ଭୋକ! ସେ ସମୟ ସବୁ କୁଆଡ଼େ ଗଲାଣି। ଆଜି ପିଠା କରୁ କରୁ ସେ ଅତୀତ ସବୁ ମନେ ପଡ଼ିଯାଉଥିଲା। ଆଉ ଆଜି ମୁଁ ଖାଇଥିଲି ଚକୁଳି ପିଠା ସହିତ ଗୁଡ଼। କ'ଣ ଇଚ୍ଛା ହେଲା ଚକୁଳି ପିଠା ସହିତ ଗୁଡ଼ ଖାଇବା ପାଇଁ। ଏହା ସହିତ ଖାଇଥିଲି ଅଧ ଗ୍ଲାସ୍ ମାଣ୍ଡିଆ ଯାଉ। ଏବେ ସମୟେ ସମୟେ ସକାଳର ଜଳଖିଆରେ ମାଣ୍ଡିଆ ଯାଉ ଖାଉଛି। ଆଜି ସିନା ଚକୁଳି ପିଠା ଖାଉଛି, ପ୍ରାୟ ସମୟ ଏଇ ଖାଦ୍ୟ ଖାଇଥାଏ
ମୋର ସକାଳର ଜଳଖିଆରେ। ଏବେ ତ ସାରା ରାଜ୍ୟରେ ମିଲେଟ୍ ମିଶନ କରାଯାଇ ମାଣ୍ଡିଆର ଉପକାରିତା ଲୋକମାନଙ୍କୁ ବୁଝାଯାଉଛି। ସେଇଥିରେ ମୁଁ ପ୍ରଭାବିତ ହୋଇ ମୋର ପ୍ରତିଦିନ ସକାଳ ଜଳଖିଆରେ ମାଣ୍ଡିଆ ଯାଉ ରଖିଛି।